सी घूमी, ज्यादा नहीं। ये दूसरी बार ऐसा हुआ है। एक बार लाबुशेन का भी बाहरी किनारा लग गया था।
ମୋ କହିବା କଥା କ'ଣ ଯେ 2015ରେ ବି ଆମେ ହାରିଲୁ, 2019ରେ ବି ଆମେ ହାରିଲୁ, ଠିକ୍ ଅଛି। ମାନେ ଆମେ ଯଦି ଭଗବାନଙ୍କ ଉପରେ ଭରସା ରଖିବା, ଆଉ କହି ହେଉନି କିଛି। 2015ରେ ବି ଆମେ ହାରିଲୁ, 2019ରେ ବି ଆମେ ହାରିଲୁ। ଆଟଲିଷ୍ଟ ଏଇଥର ବି ଆମେ ଭଗବାନ ଆମେ ତୁମେ କିଛି ମିରାକିଲ୍ କରିକି ଜିତେଇ ଦେଇଥାନ୍ତ। କାହିଁକି ନା ଏଇ ବର୍ଷ ଯେଉଁମାନେ ଖେଳୁଛନ୍ତି, ମାନେ ରୋହିତ ଶର୍ମାକୁ ହେଲା 32 ବର୍ଷ, ବିରାଟ କୋହଲି ହେଲା 30 ବର୍ଷ, ଯେତେ ବି ବର୍ଷ ହଉ, ସେମାନେ ୟା ପର ୱାର୍ଲଡ଼ କପ୍ ଖେଳିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ଅଛି କି ସେମାନେ କ୍ୟାପେବଲ୍ ହୁଅନ୍ତୁ ଯେ କି ଆର ବର୍ଷ ମାନେ 4 ବର୍ଷ ପରେ ସେମାନେ ଖେଳିପାରିବେ କି? କିନ୍ତୁ ଯଦି ଗୋଟେ ଖରାପ ଫର୍ମ ଆସିଗଲା, ତମେ ତାକୁ ଟିମ୍ରୁ ଡ୍ରପ୍ କରିଦେବ, ସେମାନେ ଆଉ ଖେଳିପାରିବେ ନାହିଁ। 10 ବର୍ଷ ସେମାନେ ଏତେ ପରିଶ୍ରମ କରିକି ଯେଉଁ ରେକର୍ଡ଼ କରିଥିବେ, ଏତେ ସବୁ ତମ ପାଇଁ ଦେଇଥିବେ, ତାଙ୍କର ଯେଉଁ ଏତେ ଇଚ୍ଛା ଥିବ, ଏଠି ଯେଉଁ ଇଚ୍ଛା ଥିବ କ'ଣ ଗୋଟେ ୱାର୍ଲଡ଼ କପ୍ ଇଣ୍ଡିଆ ପାଇଁ ଜିତିବା ପାଇଁ, ସେମାନେ ଜିତିପାରିବେ କି? ଅଷ୍ଟ୍ରେଲିଆ 5 ଥର ଜିତିଲାଣି। ତମେ ଏ ବର୍ଷ ଆମକୁ ଜିତେଇ ଦେଇଥାନ୍ତ, 2023ରେ ଆମକୁ ଏଇଥରକ ଜିତେଇ ଦେଇଥାନ୍ତ, ଆରଥରକ ହରେଇ ଦିଅ ଭଗବାନ, ଆରଥରକ ହରେଇ ଦିଅ। ଆରଥର ଯେଉଁ ହରେଇଥାନ୍ତ, ସେମାନେ କେଉଁ କେଉଁମାନେ ଖେଳିଥାନ୍ତେ? ତାଙ୍କ ବୟସ ହେଇଥାନ୍ତା 20, 21, 22, 23। ସେମାନେ ହାରିଥାନ୍ତେ ତ ହାରନ୍ତୁ ବେ, ସେମାନେ ତା ପର ବର୍ଷ 4 ବର୍ଷ ପରେ ବି ଜିତି ପାରିଥାନ୍ତେ, ତାଙ୍କ ସ୍ୱପ୍ନ ପୂରଣ ହେଇପାରିଥାନ୍ତା। କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ରୋହିତ ଶର୍ମା ତା ମାନେ ଯେଉଁ 4 ବର୍ଷ ପରେ ଖେଳିବ ବୋଲି, ଏବେ ବିରାଟ କୋହଲି ତା 4 ବର୍ଷ ପରେ ଖେଳିବ ବୋଲି? 20 ବର୍ଷ ଯେଉଁ ବିରାଟ କୋହଲି ତେନ୍ଦୁଲକର ରେକର୍ଡ଼ ଭାଙ୍ଗିଦେଲା, ତାର ସିଏ କ'ଣ ଏତିକି ଡିଜର୍ଭ କରୁନି ଯେ ଗୋଟେ ୱାର୍ଲଡ଼ କପ୍ ସିଏ ଉଠେଇ ପାରିବ ବୋଲି? ସେ କ'ଣ ଏତିକି ଡିଜର୍ଭ ବି କରୁନି? ଆଜି ହାରିଗଲା। ତମେ ଆର ବର୍ଷ ଆମକୁ ଜିତେଇଦବ, କ'ଣ ଭାସିଗଲା ଏଠୁ? କ'ଣ ଭାସିଗଲା? ଶୁଭମନ ଗିଲ୍ ଖେଳୁଥିବ, ଈଶାନ କିଶନ ଖେଳୁଥିବ, ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବ, ତମେ ଆର ବର୍ଷ ଆମକୁ ୱାର୍ଲଡ଼ କପ୍ ଜିତେଇଦବ, ଭାସିଗଲା, ଭାସିଗଲା ସେଇଠୁ। ଯେଉଁ ବିରାଟ କୋହଲି ଏତେ ବର୍ଷ ଯେଉଁ ମାନେ ତେନ୍ଦୁଲକର ରେକର୍ଡ଼ ଯିଏ ଭାଙ୍ଗିଲା, ଏଡ଼େ ବଡ଼ କିମ୍ବଦନ୍ତୀ, ସିଏ ଗୋଟେ ୱାର୍ଲଡ଼ କପ୍ ଧରିପାରିଲାନି, ତା ଇଏଟା ତମେ କ'ଣ କହିବ? ମୁଁ କହୁଛି 2015 ତମ କାମ ହରେଇଲ, 2019 ହରେଇଲ, ଆଟଲିଷ୍ଟ ତମେ ଏଇ ବର୍ଷଟା ଆମକୁ ଜିତେଇ ଦେଇଥାନ୍ତ। ତା ମାନେ 2023 ତା ପର ବର୍ଷ ତମେ ଆମ ହରାଅ। ଆରେ ହରେଇଲେ କ'ଣ ହେଲା? ଯେଉଁମାନେ ଖେଳୁଥିବେ ତାଙ୍କ ବୟସ କେତେ? ଯେଉଁମାନେ ଖେଳୁଥିବେ ତାଙ୍କ ବୟସ କେତେ? 23 ବର୍ଷ, 22 ବର୍ଷ, 25 ବର୍ଷ। ସେମାନେ ହାରିବେ ତ? ହାରିଲେ ତା 4 ବର୍ଷ ପରେ ପୁଣି ଜିତିବେ। ତାଙ୍କ ପାଖରେ ସମୟ ଅଛି। କିନ୍ତୁ ବିରାଟ କୋହଲି ପାଖରେ ସମୟ ଅଛି? ରୋହିତ ଶର୍ମା ପାଖରେ ସମୟ ଅଛି? ସାମି ପାଖରେ ସମୟ ଅଛି? ବହୁତ ବାଧୁଛି, ବହୁତ ବାଧୁଛି। ଆଜିଠୁ 2019ରେ ଯେତେବେଳେ ଧୋନି ରନ୍ ଆଉଟ୍ ହେବା, ଯେତେବେଳେ ରନ୍ ଆଉଟ୍ ହେଇଗଲା, ସେବେଠୁ ଆମେ ମ୍ୟାଚ୍ ଦେଖିବା ଛାଡ଼ି ଦେଇଥିଲୁ। କିନ୍ତୁ ତାପରେ ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ମ୍ୟାଚ୍ ଦେଖିକି, ଖେଳ ଦେଖିକି ଆମେ ଭାବୁଥିଲୁ କି ହଁ, କିଛି ଗୋଟେ ହେବ। ତେନ୍ଦୁଲକର ଗଲା ପରେ ଆମେ ଭାବୁଥିଲୁ ମ୍ୟାଚ୍ ଛାଡ଼ିଦେବୁ, ମ୍ୟାଚ୍ ଦେଖିବୁନି ବୋଲି। ତେନ୍ଦୁଲକର ଆସିଲା, ରୋହିତ ଶର୍ମା, ବିରାଟ କୋହଲି, 10ଟା ମ୍ୟାଚ୍ ଜିତିଲ, ଯେଉଁ ମ୍ୟାଚ୍ଟା ଜିତିବା କଥା ସେଇଟା ହାରିଗଲ। ତମେ 10ଟା ମ୍ୟାଚ୍ରୁ 6ଟା ଜିତିକି 4ଟା ହାରିଲନି, 4ଟା ହାରିଲନି, କିନ୍ତୁ ଯେଉଁଟା ଜିତିବାଟା ସେଇଟା ଜିତ, ସେଇଟା ହାରିଗଲ। ତମେ ଭଗବାନ ଚାହିଁଥିଲେ ଏଇ ମ୍ୟାଚ୍ଟା ତାକୁ ଜିତେଇ ଦେଇଥାନ୍ତ ଭଗବାନ, ମାନେ ଇଣ୍ଡିଆକୁ। ତମେ ଚାହିଁଲେ ପତ୍ର ହଲିବନି,